ହରିଓମ ବନ୍ଧୁ, ମୁଁ ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲର ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ବନ୍ଧୁମାନେ, ଆସନ୍ତୁ ଆଜି ଆମ ଗାର୍ଡ଼େନରେ ଏମିତି କିଛି କଟିଙ୍ଗସରୁ ଲାଗିଥିବା ଗଛ, ଯେଉଁଟାକି ବିନା କେୟାରରେ ବହୁତ ଫୁଲ ଫୁଟେ, ଦେଖିବା। ପ୍ରଥମେ ଦେଖନ୍ତୁ, ଏଇଟା ନାଗଚମ୍ପା ଆଉ ଏଥିରେ ଏମିତି ହ୍ୱାଇଟ୍ କଲର୍ର ଫୁଲ ଆସେ। ଦେଖନ୍ତୁ କେତେ ସୁନ୍ଦର ଫୁଲ ଆସିଛି। ଏଇଟା କଟିଂରୁ ଲାଗେ ଆଉ ବିନା କେୟାରରେ ବହୁତ ସାରା ଫୁଲ ଫୁଟେ ଏଥିରେ। ଆପଣ ଗୋଟେ ଡାଳ ପୋତିଦେଲେ ବହୁତ ସାରା ଫୁଲ ଫୁଟିବ। ତାପରେ ଦେଖନ୍ତୁ ୟୁଫୋର୍ବିଆ ମିଲି, ଆର ଦୁଇ ଚାରିଟା କଲର୍ ଆସୁଛି। ଆଉ ଇଏ ବି ଏମିତି ଖୁବ୍ ସୁନ୍ଦର ଫୁଲ ଫୁଟେ, କଟିଂରୁ ଲାଗିଥାଏ। ଆଉ ଦେଖନ୍ତୁ କେତେ ଗୁଚ୍ଛାରେ ଫୁଲ ଆସେ, କେତେ ଛୋଟ ଗଛ, ଦେଖନ୍ତୁ କେତେ ଛୋଟ ଗଛ, ଏଥିରେ ବି କେତେ ସୁନ୍ଦର ଫୁଲ ଆସୁଛି। ଆକୁ କିଛି ବି ଆପଣ ବିନା କିଛି କେୟାରରେ ବି ବହୁତ ଫୁଲ ଫୁଟିବ ଆଉ ଫୁଲ ବି ବହୁତ ଦିନ ଯାଏଁ ରହେ ଫୁଲ ଫୁଟିକି। ତାପରେ ଆସୁଛି ଆମର କଲାଞ୍ଚୋ। କଲାଞ୍ଚୋ ଫୁଲ ବି ମାନେ ବହୁତ ଦିନ ଯାଏଁ ରହିଥାଏ ଆଉ ବହୁତ ସୁନ୍ଦର ଫୁଲ ଫୁଟେ। ଆର ହାଇବ୍ରିଡ଼ ଭେରାଇଟି ବି ଆସୁଛି। ଏଇଟା ଆମର ଦେଶୀ ଆଉ ହାଇବ୍ରିଡ଼ର ବିଭିନ୍ନ କଲର୍ ଆସେ, ଦେଶୀର କେବଳ ରେଡ଼୍ ଆସେ। ଦେଖନ୍ତୁ, ଆଉ ବିନା କେୟାରରେ ବହୁତ ଫୁଲ ଫୁଟେ ଏଥିରେ ମଧ୍ୟ। ତାପରେ ଆସୁଛି ଆମର ମ୍ୟାକ୍ସିକାନ୍ ପେଟୁନିଆ। ଆର ବି ତିନିଟା କଲର୍ ଆସୁଛି, ହ୍ୱାଇଟ୍, ପର୍ପଲ୍ ଆଉ ପିଙ୍କ। ଇଏ ମଧ୍ୟ କଟିଂରୁ ଲାଗିଥାଏ ଆଉ ଇଏ ମଧ୍ୟ ବହୁତ ଫୁଲ ଫୁଟେ। ଇଏ ଟିକେ ଖରାରେ ରହିବାକୁ ପସନ୍ଦ କରେ ଆଉ ଫୁଲ ବି ବହୁତ ସାରା ଫୁଟେ ଆଉ ବିନା କେୟାର, ମୁଁ ତ ଏମିତି ବିଲକୁଲ ବି କେୟାର ନିଏନି ମ୍ୟାକ୍ସିକାନ୍ ପେଟୁନିଆର। ତାପରେ ଆସୁଛି ସଦାବିହାରୀ। ଦେଖନ୍ତୁ, ସଦାବିହାରୀ ବି ଯେଉଁଟା ବିନକା ବୋଲିକି କହୁଛନ୍ତି, ତାର ବି ବହୁତ ସାରା କଲର୍ ଆସୁଛି, ହାଇବ୍ରିଡ଼, ଦେଶୀ, ଆଉ ବିନା କେୟାରରେ ଇଏ ମଧ୍ୟ ବହୁତ ସାରା ଫୁଲ ଫୁଟିଥାଏ। ବହୁତ କଲର୍ ଭେରାଇଟି ବି ଆର ଆସେ। ତାପରେ ଆସୁଛି ଦେଖନ୍ତୁ ସେବତୀ। ଇଏ ମଧ୍ୟ ସେଇ କଟିଂରୁ ଲାଗିପାରିବ ଆଉ ବହୁତ ଫୁଲ ଏଥିରେ ଫୁଟେ ବିନା କେୟାରରେ। ବହୁତ ଭେରାଇଟିର ଫୁଲ ମଧ୍ୟ ଆର ମିଳିଯିବ, କିନ୍ତୁ ବହୁତ ସାରା ଫୁଲ ଏଥିରେ ଫୁଟେ, ଗୁଚ୍ଛାରେ ଫୁଲ ଆସେ। ତାପରେ ଆସୁଛି ଆମର ଜିନିଆ। ଜିନିଆରେ ବି ବହୁତ ସାରା କଲର୍ ଭେରାଇଟି ଅଛି। ଇଏ ମଧ୍ୟ କଟିଂରୁ ଲାଗିପାରିବ ଆଉ ବିନା କେୟାରରେ ଇଏ ମଧ୍ୟ ବହୁତ ଫୁଲ ଫୁଟେ। ଆପଣମାନେ ଯଦି ଗଛର କେୟାର ନେବା ପାଇଁ ଆପଣମାନଙ୍କ ପାଖରେ ସମୟ ନାହିଁ, ତ ଏଇସବୁ ଗଛ ଆପଣ ଆଣିକି ଲଗେଇ ପାରିବେ, ଛାତ ଉପରେ ହେଉ, ତଳେ ହେଉ। ତାପରେ ବନ୍ଧୁମାନେ ଦେଖନ୍ତୁ, ଏଇଟା ହେଉଛି ପର୍ଟୁଲାକା। ଆର ବି ବହୁତ ସାରା କଲର୍ ଭେରାଇଟି ମିଳିଯିବ। କଟିଂରୁ ଖୁବ୍ ସହଜରେ ଗ୍ରୋ ହେଇଯାଏ ଇଏ, ଆଉ ଇଏ ମଧ୍ୟ ବହୁତ ଫୁଲ ଫୁଟେ। ତାପରେ ଆସୁଛି ଆମର ଟୁର୍ନେରା। ଦେଖନ୍ତୁ, ଇଏ ମଧ୍ୟ କଟିଂରୁ ଲାଗିଯାଏ। ଇଏ ବି ବହୁତ ଫୁଲ ଫୁଟେ ଆଉ ଆକୁ ବିଲକୁଲ ବି କେୟାରର ଆବଶ୍ୟକତା ନାହିଁ। ଆପଣ ଯଦି କେୟାର ନେବାକୁ ଚାହିଁବେ ତ ନିଅନ୍ତୁ, କିଛି ଅସୁବିଧା ନାହିଁ, ଆହୁରି ବି ବହୁତ ଫୁଲ ଫୁଟିବ। କିନ୍ତୁ ବିନା କେୟାରରେ ବି ବହୁତ ଫୁଲ ଫୁଟିଥାଏ, ବହୁତ ସୁନ୍ଦର ଦେଖାଯାଏ। ଆପଣ ଆକୁ ବାଡ଼ିରେ, ଛାତ ଉପରେ, କୁଣ୍ଡରେ, ମାଟିରେ ଯେଉଁଠି ବି ଲଗେଇ ପାରିବେ। ତାପରେ ଆସୁଛି ଆମର ପର୍ସେଲିନ୍। କିନ୍ତୁ ପର୍ସେଲିନ୍ ବି ଏମିତି ବିଭିନ୍ନ କଲର୍ ଭେରାଇଟିରେ ଆସୁଛି ଆଉ ଇଏ ମଧ୍ୟ କଟିଂ ଖୁବ୍ ସହଜରେ ଲାଗିଯାଏ ଆଉ ବହୁତ ଫୁଲ ଫୁଟେ ଏଥିରେ। କିନ୍ତୁ ଆକୁ ଆପଣ କେଉଁଥିରେ ବି ଲଗେଇ ପାରିବେ, ଯେକୌଣସି ଛୋଟରୁ ଛୋଟ ଜାଗା ହେଲେ ମଧ୍ୟ ଇଏ ଖୁବ୍ ସୁନ୍ଦର ଫୁଲ ଫୁଟିଥାଏ, ବହୁତ ଫୁଲ ଫୁଟିଥାଏ। ସ୍ପେଶାଲି ଖରାଦିନେ ବହୁତ ଫୁଲ ଫୁଟେ। ତାପରେ ଆସୁଛି ଆମର ଆଲାମଣ୍ଡା। ଆଲାମଣ୍ଡାର ବି ବିଶେଷ କିଛି କେୟାର ନେବାକୁ ପଡ଼ିନଥାଏ ଆଉ ଇଏ ମଧ୍ୟ ବହୁତ ଫୁଲ ଫୁଟିଥାଏ ଆଉ ବହୁତ ସୁନ୍ଦର ବି ଲାଗେ। ଆଉ ଫୁଲଟା ଦେଖନ୍ତୁ, ଇଏ ମଧ୍ୟ କଟିଂ ଖୁବ୍ ସହଜରେ ଲାଗିଯାଏ ଏହାର। ତାପରେ ଆମର ଆସୁଛି ଗେଣ୍ଡୁ। ଗେଣ୍ଡୁ ମଧ୍ୟ କଟିଂ ଖୁବ୍ ସହଜରେ ଲାଗିଯାଏ। ଆର ମଧ୍ୟ ଆପଣ ଜାଣିଛନ୍ତି, କଲର୍ ଭେରାଇଟି ବହୁତ ସାରା ଅଛି ଆଉ ଇଏ ବି ବିନା କେୟାରରେ ବହୁତ ଫୁଲ ଫୁଟିଥାଏ। ଦେଖନ୍ତୁ, ତାପରେ ଆସୁଛି ଆମର ଟଗର। ଟଗର ଆମର ଆସୁଛି, 2-3 ପ୍ରକାରର ଟଗର ବି ମିଳିଯାଉଛି, ହାଇବ୍ରିଡ଼୍ ଭେରାଇଟିର ବି ମିଳୁଛି, ଦେଶୀର ବି, ଯାହା ବି ଆପଣ ଲଗେଇ ପାରିବେ। ବିଶେଷ କିଛି କେୟାର ନ ନେଇକି ବି ଏଥିରେ ବହୁତ ଫୁଲ ଫୁଟିବ। ଆଉ କଟିଙ୍ଗସରୁ ତ ଇଏ ବହୁତ ସହଜରେ ଲାଗିଯାଏ। ବନ୍ଧୁମାନେ, ଚ୍ୟାନେଲକୁ ଯଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତାପରେ ଦେଖନ୍ତୁ ବନ୍ଧୁମାନେ, କସମସ୍। କସମସ୍ର ବି 2-3ଟା କଲର୍ ପଳେଇ ଆସୁଛି ଆଉ କସମସ୍ ବି କଟିଂ ଖୁବ୍ ସହଜରେ ଲାଗିଯାଏ ଆଉ ବହୁତ ସାରା ଫୁଲ ଫୁଟେ। କସମସ୍ ଫୁଲଟା ଦେଖିବା ପାଇଁ ବି ମଧ୍ୟ ଖୁବ୍ ସୁନ୍ଦର, ବିନା କେୟାରରେ ବହୁତ ଫୁଲ ଫୁଟେ ଏଥିରେ। ଆପଣ କୁଣ୍ଡରେ ବି ଲଗେଇ ପାରିବେ, ତଳେ ବି ଲଗେଇ ପାରିବେ, କେଉଁଠି ବି ଆପଣ ଲଗେଇ ପାରିବେ। ଦେଖନ୍ତୁ, ଆପଣ ଚାହୁଁଛନ୍ତି ସମୟ ନାହିଁ, ଏମିତି କିଛି ଗଛ ଆଣିକି ଗାର୍ଡ଼େନରେ ଲଗେଇବି ଯେଉଁଟାକି କମ୍ କେୟାରରେ ଅଧିକ ଫୁଲ ଫୁଟି ପାରୁଥିବ, ଗାର୍ଡ଼େନ ସୁନ୍ଦର ଦେଖାହେଉଥିବ, ତ ଏଇସବୁ ଗଛ ଆପଣ ଆଣିପାରିବେ। ତାପରେ ଦେଖନ୍ତୁ ମିଲି, ଇଏ ମଧ୍ୟ କଟିଂରୁ ଖୁବ୍ ସହଜରେ ଲାଗିଯାଏ। ଇଏ ମଧ୍ୟ ବହୁତ ସାରା ଫୁଲ ଫୁଟେ। ଜୟ ଜଗନ୍ନାଥ ବନ୍ଧୁ।